ଆଜି କବିସୂର୍ଯ୍ୟନଗରର NAC ବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ ଜଣାଉଛି। ସେମାନେ ବିଜୁ ଜନତା ଦଳକୁ ଯେଉଁଭଳି ଭାବରେ ଗୋଟେ ବୃହତ ବିଜୟ ଦେଇଛନ୍ତି, ସେଇଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ। ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏଠି ଆମକୁ ଗୋଟେ ବୃହତ ବିଜୟ ଆଶା ଦେଖେଇ ପାରିଲା।
ମୁଁ ଏସ୍ ଲକ୍ଷ୍ମୀ, ବିଜୁ ଜନତା ଦଳ ତରଫରୁ ଅଧ୍ୟକ୍ଷା। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ସ୍ଥାନୀୟ ବିଧାୟିକା ଲତିକା ଅପା ଏବଂ ଆମ ଅଞ୍ଚଳର ସମାଜସେବୀ କୁମୁଦ ଚନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କେ ମୋତେ ଅଧ୍ୟକ୍ଷା ପ୍ରାର୍ଥିନୀ, ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଅଧ୍ୟକ୍ଷା ପ୍ରାର୍ଥିନୀ ରୂପେ ବିଜୟୀ ହୋଇଛି ଏବଂ ଆମର କବିସୂର୍ଯ୍ୟ ଏନ୍ଏସିର ସମସ୍ତ କର୍ମବୃନ୍ଦ ଆଉ ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୋତେ ବିପୁଳ ଭୋଟରେ ବିଜୟୀ କରିଥିବାରୁ।
ମୁଁ ବିକ୍ରାନ୍ତ କୁମାର ସାହୁ। ମୁଁ କବିସୂର୍ଯ୍ୟନଗର 11 ନମ୍ବର ୱାର୍ଡ଼ରୁ ମୁଁ ନିର୍ବାଚିତ ହୋଇ ବିଜୟ ଲାଭ କରିଛି। ମୁଁ ସର୍ବପ୍ରଥମେ 11 ନମ୍ବର ୱାର୍ଡ଼ର ସମସ୍ତ ବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ଯେହେତୁ ମୋତେ ସପୋର୍ଟ କରିଛନ୍ତି। ତା ସଙ୍ଗେ ସଙ୍ଗେ ମୁଁ କବିସୂର୍ଯ୍ୟନଗରର ସମସ୍ତ ଗ୍ରାମବାସୀଙ୍କୁ ଆନ୍ତରିକତା ଅଭିନନ୍ଦନ ଜଣାଉଛି। ତା ସହିତ ମୁଁ ଯେତିକି ଆମର କାଉନସିଲର ମାନେ ନିର୍ବାଚିତ ହୋଇଛନ୍ତି, ତ ଆମେ ତାର ଶ୍ରେୟ ମୁଁ ଦେବି ଆମର ନବୀନ ପଟ୍ଟନାୟକଙ୍କୁ ଓ ଆମର ସ୍ଥାନୀୟ ବିଧାୟିକା ସମସ୍ତଙ୍କ ପ୍ରିୟ ଲତିକା ପ୍ରଧାନଙ୍କୁ ଏବଂ କୁମୁଦ ଚନ୍ଦ୍ର ସାହୁଙ୍କୁ ଦେବି। ଏବେ ଯେଉଁ କବିସୂର୍ଯ୍ୟନଗର ଯେଉଁ ଆମର ସମସ୍ତ ବିକାଶମୂଳକ କାର୍ଯ୍ୟ ଚାଲିଛି, ସେଇଟାକୁ କେମିତି ଆଗକୁ ବଢ଼ିବ, ଯେଉଁ କାମ ରହିଯାଇଛି, ଅଧୁରା ରହିଯାଇଛି, କବିସୂର୍ଯ୍ୟନଗରର ସ୍ୱପ୍ନ ଯେଉଁଟା ରହିଯାଇଛି, ସେଇଟା ମୁଁ ଆଗକୁ କେମିତି ହେଇପାରିବ। ମୁଁ ଏ ସହରର ଯେଉଁ ମୁଖ୍ୟ ଯେଉଁଟା ରହିଯାଇଛି, ରାସ୍ତା ହେଉ, ପାଣି ବ୍ୟବସ୍ଥା ହେଉ କି ଟ୍ରାଫିକ୍ ବ୍ୟବସ୍ଥା ହେଉ, ପ୍ରଥମେ ଏଇଟାକୁ ମୁଁ କେମିତି ସଲ୍ୟୁସନ୍ କରିବି, ମୁଁ ସେଇ ବିଷୟରେ ଡିସ୍କସନ୍ କରିବି। ନେକ୍ସଟ ଯାହା ବି କବିସୂର୍ଯ୍ୟନଗର ମାନେ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଆସିବ, ମୁଁ ସବୁବେଳେ ଆଗକୁ ରହିବି ଏବଂ ସମସ୍ତ ଯେଉଁ ଅଛନ୍ତି ଆମର ଭାଇ ଯୁବଗୋଷ୍ଠୀ ମାନେ ଅଛନ୍ତି, ସମସ୍ତଙ୍କୁ ଏକାଠି କରି ଆଗକୁ।